ସରକାର ଯଦି ବାପ ସାଜିଥାଏ, ରାଜ୍ୟ ସରକାର ମା ସାଜିବାର କଥା।
ଏ ପଇସା ଯିଏ ଖାଇବ ସିଏ କେବେ ଭଲରେ ରହିବନି।
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ରୋଡ଼ରେ ତାଙ୍କର ଦେଖାଉଛନ୍ତି, ପାୱାର ଦେଖାଉଛନ୍ତି, ସେଇଟା ଦେଖନ୍ତୁ। ସଂଗଠନ କହିଲେ କାହାକୁ ବୁଝାଯାଏ, ଅଙ୍ଗନବାଡ଼ି ଦିଦିମାନଙ୍କଠୁ ଶିଖନ୍ତୁ। ନିଜର ହକ୍ ଆଉ ତାଙ୍କର ହକ୍ ପାଇଁ ଯେଉଁ ଲଢ଼େଇ, ଇଏ ଗୋଟେ ଉଦାହରଣ, ଓଡ଼ିଶାରେ ଗୋଟେ ଉଦାହରଣ। ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ହକ୍ ପାଇଁ କେମିତି ସେମାନେ ଲଢ଼େଇ କରୁଛନ୍ତି, କେତେ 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 ଫୋର୍ସରେ ଲଢ଼େଇ କରୁଛନ୍ତି, ଏଇ ଦିଦିମାନଙ୍କଠୁ ଶିଖିବା ଦରକାର। ଶୃଙ୍ଖଳିତ ସହକାରେ, ଏମିତି ନୁହଁ ଯେ ବିଶୃଙ୍ଖଳିତ ହେଇକି, ଶୃଙ୍ଖଳିତ ସହକାରେ ଏମାନେ ଆଜି ଯେଉଁ ଭଳିଆ ଦେଖେଇଲେ, ତାଙ୍କର ପାୱାର ଶୋ ଦେଖେଇଲେ, ରାଜରାସ୍ତାରେ ଦେଖେଇଲେ, ଏଇଟା ଗୋଟେ ମିସାଲ ହେଇକି ରହିବ। ଆସନ୍ତୁ ବୁଝିବା, ଯେଉଁ ଦାବିକୁ ନେଇକି ସେମାନେ ଆସିଛନ୍ତି ତା ବିଷୟରେ ଟିକେ ବୁଝିବା। ଦିଦି, ଆଜି କହିଥିଲେ, ଦେଖେଇଦେଲେ ରାଜରାସ୍ତାରେ ଆପଣଙ୍କର ତାକତ, ଅଙ୍ଗନବାଡ଼ି ଦିଦିମାନଙ୍କର ତାକତ ଆଜି ରାଜରାସ୍ତାରେ ଦେଖେଇଲେ। ଯେଉଁ ଦାବି ଗୁଡ଼ାକ ଅଛି, କ'ଣ କ'ଣ ଦାବି ଅବିକା ବର୍ତ୍ତମାନର ଏବେ କ'ଣ କ'ଣ ପାଇଁ ଅଛି, ଆଉ ଗଭର୍ଣ୍ଣମେଣ୍ଟରୁ ଡାକରା ଆସିଛି ନା ନାହିଁ?
ଆଜ୍ଞା, ମୁଁ Sumita Mohapatra, All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ, ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାନେତ୍ରୀ। ଆଜ୍ଞା, ଆମର 12 ଦଫା ଦାବି ଅଛି। ପ୍ରଥମ ଦାବି ହେଲା ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ରହିଲା, ଯେଉଁ ଆକ୍ରୋଶମୂଳକ ଭାବରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆମର ଯେଉଁ 5 ଜଣଙ୍କୁ ଚାକିରିରୁ ବହିଷ୍କାର କରିଛି, ସେ 5 ଜଣଙ୍କୁ ପୁନଃ ନିଯୁକ୍ତି କରାଯାଉ। ଆଉ ଯେଉଁ ସରକାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଥିଲେ 3000 କର୍ମୀକୁ 2000 ସହାୟକଙ୍କୁ ଦେବେ, ତାକୁ ସିଏ ଦେଇଦିଅନ୍ତୁ, ସେଟା ଗୋଟେ ଆମର 3 ନମ୍ବର ପଏଣ୍ଟ। ଆଉ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ, କାରଣ ମାର୍କେଟରେ ଅଣ୍ଡା ରେଟ୍ 8 ଟଙ୍କା, 5 ଟଙ୍କା ଦେଲେ କର୍ମୀମାନେ ଖାଦ୍ୟ ଦେବା ବହୁତ ମୁସ୍କିଲ ହେଇଯାଉଛି। ତେଲ 240 ଟଙ୍କା, ଆମକୁ ଦିଆହେବ 120 ଟଙ୍କା। ଡାଲି 180, ଦିଆହେବ 60 68। ତ କରିବା ବଡ଼ ମୁସ୍କିଲ ହେଉଛି। ତେଣୁ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଆଶା କରୁଛୁ ସରକାର ନିଶ୍ଚୟ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବେ। ଏହା ସହିତ ଯେଉଁ ପୋଷଣ ଟ୍ରାକର କାମ କରୁଛନ୍ତି, ସେ ପୋଷଣ ଟ୍ରାକରର ଯେଉଁ ଇନସେଣ୍ଟିଭ୍, ସେ ଇନସେଣ୍ଟିଭ୍ ଗୁଡ଼ାକ ସେ ରେଗୁଲାର ଦେଉନାହାନ୍ତି, ତାକୁ ରେଗୁଲାର ଦରମା ସହିତ ମିଶାଇକି ଦିଅନ୍ତୁ। ଆଉ ପୋଷଣ କାମ କରିବା ପାଇଁ ଯେଉଁ ପୂର୍ବ ସରକାର ଦେଇଥିଲେ ଯେଉଁ ମୋବାଇଲ, ଦଦରା ମୋବାଇଲ, ସେ ମୋବାଇଲକୁ ଚେଞ୍ଜ କରିକି ଭଲ ମୋବାଇଲ ଦିଅନ୍ତୁ, ଯେଉଁଟାକି ଯେତେ ଆପ୍ ସରକାର ଦେବେ ତାକୁ ସପୋର୍ଟ କରିବ, କାମ କରିବା ସହଜ ହେବ। ସରକାର ଜାଣିଛନ୍ତି ଯେଉଁ ପୋଷଣ କାମ ଆମ ଅଙ୍ଗନବାଡ଼ି କର୍ମୀମାନେ ଗଛ ଉପରେ ଠିଆ ହେଇକି କରିଛନ୍ତି। କନ୍ଧମାଳ ମାଲକାନଗିରିର ଖଇରପୁର ବ୍ଲକରେ ଯେଉଁ ଅଛି ନାକମାମାଡ଼ି ସେକ୍ଟର ବଣ୍ଡାଘାଟି, ଆମ କର୍ମୀମାନେ ଶାଢ଼ୀକୁ କଛା ମାରିକି ଗଛ ଉପରେ ଠିଆ ହେଇକି ସେ ପୋଷଣ କାମ କରୁଛନ୍ତି। ସରକାର ଏଟା ଜାଣି ରଖିବା ଉଚିତ। ବାଲ୍ୟ ବିବାହକୁ ଏଇ ଅଙ୍ଗନବାଡ଼ି କର୍ମୀ ବାଲ୍ୟ ବିବାହ ବିରୋଧ କରିକି ସକ୍ସେସ୍ କରେଇଛି ସରକାରଙ୍କୁ। ଆଉ ଏବେ ସୁଭଦ୍ରା କାମ ସରକାର ଚାରିଆଡ଼େ ଆମ ଅଙ୍ଗନବାଡ଼ି କର୍ମୀ ବହୁତ ମାଡ଼ ଖାଇছে, ଇଏ ବି ଆପଣଙ୍କ ନଜରରେ ଆସିଥିବ। ଫିର୍ ବି ଆମେ ସୁଭଦ୍ରା କାମ ଛାଡ଼ି ନାହୁଁ। ତ ଆମେ ସେ ଏତେ ଗୁଡ଼ିଏ କାମ କରୁଛୁ, ଏବେ ଆମେ ସରକାରଙ୍କ ପାଖରେ କାହିଁକି ଡିମାଣ୍ଡ ରଖିବୁନି? ଆମକୁ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଦିଆଯାଉ, ଆଉ ସୋସିଆଲ ସିକ୍ୟୁରିଟି ଗ୍ରାଚୁଇଟି ଯେଉଁ ହେଲାଣି ଅନ୍ୟ ରାଜ୍ୟ ଗୁଜୁରାଟରେ, ରାଜସ୍ଥାନରେ ଗ୍ରାଚୁଇଟି ଦିଆହେଲାଣି, ସୁପ୍ରିମକୋର୍ଟ ଅଲରେଡ଼ି ଅର୍ଡ଼ର କରିଦେଇଛନ୍ତି, ସରକାର ଦେଇପାରିବେ। ସିଏ ଗାଲୁଆ ସରକାର ନ ଦେଉଥିଲେ, ଏ ସରକାର ତ ଦିଅନ୍ତୁ, ଆମେ ଆଶାବାଦୀ ଅଛୁ, ଇଏ ସରକାର ଦିଅନ୍ତୁ। ତାପରେ 100% ସୁପରଭାଇଜର ପ୍ରମୋସନ୍, 2021 ମସିହାରୁ ସୁପରଭାଇଜର ପ୍ରମୋସନ୍ ହେଇନାହିଁ, ସେଟା 100% କରାଯାଉ। ଆମ କର୍ମୀମାନେ ସମସ୍ତେ ଅଛନ୍ତି, ସବୁ ଶିକ୍ଷିତ ଅଛନ୍ତି।
ଯେଉଁ ପୂର୍ବ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ଏବେ ମଝିରେ ଆରମ୍ଭ କରୁଥିଲେ ସବୁ SHG ମାନଙ୍କୁ ଆଣିକି ରାଜରାସ୍ତାକୁ ଓହ୍ଲେଇଥିଲେ।
ତ ସିଏ କୁମ୍ଭୀର କାନ୍ଦଣା କରୁଛନ୍ତି। ଏବେ ମା ମାନଙ୍କ ପ୍ରତି ବହୁତ ଦରଦ ହେଇଗଲା। ଅଙ୍ଗନବାଡ଼ି କର୍ମୀ ସହାୟିକା ମା ନଥିଲେ 49 ଦିନ
କେବେ ଆସିଛନ୍ତି କି ସେ ଆପଣଙ୍କର ଇଏକୁ କେବେ ଆସିଛନ୍ତି କି?
ଆସି କାହିଁକି ଆସିବେ? ସେ ପରା ଗାଲୁଆ ସରକାର, ତାଙ୍କ ମାଇଲେଜ ନେବା ତାଙ୍କର ଆଦତ। ଯେତେବେଳେ 45 ଦିନ 52 ଦିନ ଆମେ ବସୁଥିଲୁ, କୁଆଡ଼େ ଯାଇଥିଲା? ତାଙ୍କ ଆଖିରେ ଲୋତକ ଶୁଖି ଯାଇଥିଲା, ଆଜି ସବୁ ବନ୍ୟା ହେଇକି ବୋହିଗଲା।
ଆପଣ ଭାବୁନାହାନ୍ତି କି ବିପକ୍ଷରେ ବସିଛନ୍ତି ବୋଲିକି ଗୋଟେ?
ସିଏ ଆଗେ ଶୁଣନ୍ତୁ, ଆମକୁ ରାଜନୀତି କରିବାର ନାହିଁ, ଆମେ ଅଣରାଜନୈତିକ ଶ୍ରମିକ ସଂଗଠନ। ସିଏ ଆମକୁ କହୁଥିଲେ ଆମେ ରାଜନୀତି କରୁଛୁ, ଆମେ ଆଜ୍ଞା ରାଜନୀତି ନା ସେବେ କରୁଥିଲୁ ନା ଏବେ କରିବୁ। ଆମକୁ ରାଜନୀତି କରିବାର ନାହିଁ। ଆମେ ଆମ ହକ୍ ପାଇଁ ଲଢ଼େଇ କରୁଛୁ। ଯେଉଁ ସରକାର ଆସିବେ, ଆମେ ଆମର ଦାବିକୁ ଉପସ୍ଥାପନ କରିବୁ। ଯେମିତି ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି। ନୂଆ ସରକାର ଆସିକି 7 ମାସ ହେଲାଣି, ଆମ କଥା ଚିନ୍ତା କଲେ ନାହିଁ। ଆମେ ଭାବିଲୁ କାଳେ ଆମ କଥା ଭୁଲିଯିବେ, ଆମେ ଟିକେ ତାଙ୍କୁ ମନେ ପକେଇ ଦେଉଛୁ କି ସରକାର ଆମ କଥା ମନେ ରଖନ୍ତୁ, ଆମେ ବି ଅଛୁ, ଆପଣଙ୍କ ସବୁ କାମକୁ ସକ୍ସେସ୍ କରୁଛୁ।
ମନେ ପକେଇଦେବୁ।
ଯେଉଁ ମୋହନ ମାଝୀ, ମୋହନ ଭାଇ ଆମ ପାଇଁ ବିଧାନସଭାରେ କୋଶ୍ଚେନ୍ କରିଥିଲେ, ସେ ଜାଣିଛନ୍ତି ଆମର ଆବଶ୍ୟକତା, ତେଣୁ ସେ ନିଶ୍ଚୟ ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ। ଆଉ ସିଏ ଆମକୁ ଡାକିବେ, 3ଟା ବେଳକୁ ଡାକିଛନ୍ତି, ମନ୍ତ୍ରୀଙ୍କ ସହିତ ଆଲୋଚନା ଅଛି, ଆମେ ଆଲୋଚନା କରିବୁ। ଆଜି ଯେଉଁ ଡାଇରେକ୍ଟ DSW ମାନେ ଆମ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଗୋଟେ ଥ୍ରେଟନିଂ ଦେଇଛନ୍ତି, ଧମକ ଦେଇଛନ୍ତି ଯେ ଚାକିରି ପଳେଇବ, ସେ ଭୁଲି ଯାଉଛନ୍ତି ଇଏ All Odisha Anganwadi Ladies Workers Association। ଆପଣ ମନା କଲେ ସଂଖ୍ୟା ଅଧିକା ଆସିବ, ଯଦି କିଛି ନ କହିଥାନ୍ତେ ପିଲାକୁ ଆମେ ତାକୁ ବନ୍ଦ କରେଇ ପାରିଥାନ୍ତୁ। ଆପଣ ତ ଏତେ ତାଙ୍କୁ ଡରେଇ ଦେଲେ ଯେ ପିଲା ଜବରଦସ୍ତି ଆସିଲେ।
ଆଜି କ'ଣ ଟୋଟାଲ ଓଡ଼ିଶା ପୁରା ଟୋଟାଲ ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ?
95% ବନ୍ଦ।
ସବୁ
ଯେତକ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association 1,22,000 କେନ୍ଦ୍ର ବନ୍ଦ। ଆଉ 10-20 ହଜାର ଯିଏକି ବିଭିନ୍ନ ଖିଚିଡ଼ି ସଂଗଠନରେ ଅଛନ୍ତି, ସେଇମାନେ ଖୋଲିଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ହେଲି ବାଲେଶ୍ୱର ଜିଲ୍ଲାରୁ ରେମୁଣା ବ୍ଲକରୁ ଆସିଅଛି। ଆଜି ଯେଉଁ ଆମର ଏ ରାଲିଟା ହେଉଛି, ବହୁତ ଦୁଃଖର ସହକାରେ ଆମେ କହୁଛେ, 50 ବର୍ଷ ଆମେ ଖଟି ସାରିଲୁଣି। 50 ବର୍ଷ କେହି ସଂସ୍ଥା ବି ଆମ ସରକାରୀ କର୍ମଚାରୀ ସେମାନେ ହେଇକି କରୁନାହାନ୍ତି। ଆମେ 50 ବର୍ଷ ହେଲା ଗଲାଣି, ତଥାପି ସରକାର ଗୋଟେ ଆମକୁ କର୍ମଚାରୀ କରିବା ପାଇଁ, ସ୍ଥାୟୀ କର୍ମଚାରୀ କରିବା ପାଇଁ ଭାବୁନାହାନ୍ତି। ଆମରି ପାଇଁ ଗାଁର ଉନ୍ନତି ହେଉଛି। ଯେତେବେଳେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ସଭାକୁ ଯାଉଛନ୍ତି, ସବୁବେଳେ କହୁଛନ୍ତି, "मेरी ଅଙ୍ଗନବାଡ଼ି ମା के लिए मेरी गाँव में विकास होता है।" ତେଣୁ ସେଇ ଅଙ୍ଗନବାଡ଼ି ମା ପାଇଁ କ'ଣ କରୁଛନ୍ତି? ସେଇ ବି ଆଜି ବି ଆମର ଯେଉଁ ରାଜ୍ୟ ସରକାର ଯେତେବେଳେ ଇଲେକ୍ସନ ପୂର୍ବରୁ ଆମକୁ ନିର୍ବାଚନ ଇସ୍ତେହାର ଦେଲେ, ମୁଁ ମୋର ଅଙ୍ଗନବାଡ଼ି ମା ମାନଙ୍କ କଥା ମୁଁ ସବୁବେଳେ ବୁଝେ। ଯିଏ ଆଜି ବି ଆମର ସରକାର ଅଛନ୍ତି, ମୋହନ ସାର୍, ମୋହନ ମାଝୀ ସାର୍, ଆମର ମାନନୀୟ ମୋହନ ମାଝୀ ସାର୍, ସିଏ ସବୁବେଳେ କୁହନ୍ତି ଯେ ମୁଁ ଅଙ୍ଗନବାଡ଼ିଙ୍କ କଥା ସବୁବେଳେ ବୁଝେ। ମୁଁ ଆଜି ଆମେ ସେଇ ନୂଆ ସରକାରଙ୍କୁ କହୁଛେ, ଆଜି ଯେଉଁ ଆଜି ଆମର ହେଲା, ଆମେ ତ ଜାଣୁଛେ ଡବଲ ଇଞ୍ଜିନ୍ ସରକାର। ତେଣୁ ଆପଣମାନେ ଆମକୁ ପ୍ରଥମେ ହିଁ ସ୍ଥାୟୀ କର୍ମଚାରୀ କରନ୍ତୁ। ଆମେ ବହୁତ ଷ୍ଟ୍ରକ୍ଚର ଆସିଛେ। ଯେତେବେଳେ ଆମକୁ ଆର ସରକାର ଥିଲେ, ସବୁବେଳେ କୁହନ୍ତି, ତମ ବାପା କେନ୍ଦ୍ର ସରକାର, ଆମେ ତମକୁ ଜନ୍ମ ଦେଇନୁ, ତେଣୁ ସେଠି ଯାଇକି କୁହ। ତେଣୁ ଏବେ ତ ଆମର ଦୁଇ ବାପା ମା ସବୁ ସମାନ ହେଇଗଲେ। ତେଣୁ ଆମେ ପ୍ରଥମେ ହିଁ ଆମର ଡିମାଣ୍ଡ କରୁଛୁ, ଆମକୁ ସ୍ଥାୟୀ କର୍ମଚାରୀ କର। ଆମ ଡିପାର୍ଟମେଣ୍ଟରେ ଯେତେବେଳେ ସବୁ କର୍ମଚାରୀ ସ୍ଥାୟୀ କର୍ମଚାରୀ, ଆମେ କାହିଁକି ହେଉଛୁ ଖଟିବୁ? ଆମ ପାଇଁ ଆମ ଡିପାର୍ଟମେଣ୍ଟ ଚାଲିଛି। ତେଣୁ ଆମର ପ୍ରଥମ ଦାବି, ଆମକୁ ସ୍ଥାୟୀ କର୍ମଚାରୀ କରନ୍ତୁ। ଆଉ ଏବେ ଯେଉଁ ମାର୍କେଟ ଅନୁସାରେ 8 ଟଙ୍କା ଅଣ୍ଡା ହେଲାଣି, କିନ୍ତୁ ଆମକୁ 5 ଟଙ୍କା ଦିଆହେଉଛି। କେମିତି ଆମେ ଦେବା? ଆଳୁ କିଲୋ ଆମକୁ 12 ଟଙ୍କା ଦିଆହେଉଛି, ଏବେ 50 ଟଙ୍କା ହେଲାଣି। ଆମେ କେୟାରକୁ ଦେବା? କେୟାରକୁ ସେଣ୍ଟର ଚଳେଇବା? ତା ପ୍ରତି ବି ଦୃଷ୍ଟି ଦିଅନ୍ତୁ। ଆଉ ଆମର ଦରମାଟା ବି ଆମକୁ ବଢ଼ାନ୍ତୁ। 10,000 ଟଙ୍କାରେ ଏବେ ବି କେହି ଚଳିପାରିବେ ନାହିଁ ଏବେ ଯେଉଁ ମାର୍କେଟ ଅନୁସାରେ। ତେଣୁ ଆପଣ ଆମକୁ ଆପଣଙ୍କ ମାଧ୍ୟମରେ ଆମ ସରକାରଙ୍କୁ ନିବେଦନ କରୁଛେ, ଆପଣ ଆମର ସମସ୍ୟା ଗୁଡ଼ିକୁ ଯେମିତିକା ସମାଧାନ କରିକି ଆମକୁ ଗାଁ ଗହଳିରେ ଆହୁରି ଉତ୍ସାହିତ କରନ୍ତୁ, ଆମକୁ ଯେରକ ଭଲ ଆମେ କାମ କରିବା ଆଉ ଆମ ଦେଶ ରାଜ୍ୟର ନାଁ ରଖିବା।
ଆମ ପରିଚୟ ହେଉଛି, ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛୁ, ଚାନ୍ଦବାଲି 1ରୁ, ବାଉଁଶଡ଼ା, କୈକୁଲା ସେକ୍ଟର, ବାଉଁଶଡ଼ା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର।
କ'ଣ ଏଥରକ ଫେର ଡିମାଣ୍ଡ କ'ଣ?
ଡିମାଣ୍ଡ, ସରକାର କହିଥିଲେ ଇସ୍ତାହାର ଆମର ବଢ଼େଇବା କଥା 3000, ହେଲ୍ପରଙ୍କର 2000, ସହାୟିକାଙ୍କର, ସେଟା ବି କରିନାହାନ୍ତି। ଅଣ୍ଡା ରେଟ୍ ତ ବଢ଼ି ଚାଲିଛି, ତାକୁ ବି ସରକାର କିଛି ବୁଝୁନାହାନ୍ତି। ଆଉ SNPର ଯେଉଁ ଆମର ସାମାଜିକ ସୁରକ୍ଷା କିଛି ନାହିଁ। ଯେକୌଣସି କାମ ଆମ ଉପରେ ପୁରା ଲଦି ଦେଉଛନ୍ତି। ଆମକୁ ଲୋକ ଯଦି ତାଙ୍କର ସୁଭଦ୍ରା କାହାର ପଇସା ନ ଆସିଲା, ତାହେଲେ ଅଙ୍ଗନବାଡ଼ି ଦାୟୀ। ରାସନ କାର୍ଡ଼ କାମ କଲୁ, ସେତେବେଳେ ବି ମାଡ଼ ଖାଇଲୁ। ତେଣୁ ଆମ ପାଇଁ ସରକାରର କିଛି ମାନେ ନଜର ହିଁ ନାହିଁ, ଯେଉଁଥିପାଇଁ କି ଆମେ ସବୁ ପ୍ରକାର ଅପେକ୍ଷା କରି କରି 60 ଦିନର ସରକାର ଆସିକି 6 ମାସରେ ହେଲାଣି। ତେଣୁ ଆମର ସେସବୁ ଜିନିଷ କିଛି ହେଇନଥିଲା ବୋଲି ଆମେ ପୁଣି ସରକାରକୁ ବାରମ୍ବାର ଚେତାବନୀ ଦେଇ ସରକାର ଆମ କଥା ଶୁଣିଲେନି ବୋଲି।
ଆଜି କ'ଣ ଟୋଟାଲ ଓଡ଼ିଶା ସବୁ ଯାକ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି?
ଟୋଟାଲ ସବୁ, କୋଉଠି ଗୋଟେ ଅଙ୍ଗନବାଡ଼ି ବି ଖୋଲା ନାହିଁ। ତେଣୁ ସବୁ ଆଜି ପୁରା ମାସରେ ପଳେଇ ଆସୁଛନ୍ତି। ଆହୁରି ବି ଭଉଣୀମାନେ ବାଟରେ ଆସୁଛନ୍ତି, ବହୁତ ଦୂର ଦୂର ବାଟ ନା, 500-400 କିଲୋମିଟର ଦୂର। ଭଉଣୀମାନେ ପୁଣି କାଲିରୁ ଆସିକି ରହିଛନ୍ତି। ତେଣୁ ବହୁତ ଦୁଃଖ, କେହି ଆମ ଦୁଃଖ ବୁଝିବାର ନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ଦୁଃଖ ଟିକେ ସରକାର ବୁଝନ୍ତୁ।
ଆପଣ କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ।
ଆପଣଙ୍କ ଏରିଆରେ ଆଜି କିଛି ଅଙ୍ଗନବାଡ଼ି ଆଉ ଖୋଲା ଅଛି ନା ସବୁ ଟୋଟାଲ ବନ୍ଦ?
ସବୁ ବନ୍ଦ। ତାହେଲେ ପୁରା ଆନ୍ଦୋଳନକୁ ପୁରା ସକ୍ସେସ୍ କରିବା ପାଇଁ ସମସ୍ତେ ଲାଗିଛନ୍ତି।
ଆଜ୍ଞା।
କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ଜିଲ୍ଲା।
ଆଜ୍ଞା।
ଆପଣଙ୍କ ନାଁଟା?
ହସ୍ତା ସେଠିଆ, ଗୋଲାମୁଣ୍ଡା ବ୍ଲକ।
ଓକେ। ଆପଣ ଦିଦି କୋଉଠୁ ଆସିଛନ୍ତି?
ମୁଁ ବି କଳାହାଣ୍ଡିରୁ ଆସିଛି।
କଳାହାଣ୍ଡି।
ଗୋଲାମୁଣ୍ଡା ବ୍ଲକ।
ଆପଣ?
ଆଜ୍ଞା, ମୁଁ କେଉଁଝରରୁ ଆସିଛୁ, ଆନନ୍ଦପୁର।
କେଉଁଝର ଆନନ୍ଦପୁର।
ଆଜ୍ଞା।
ନବରଙ୍ଗପୁର ଆସିଛୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଆପଣ?
ସୋନପୁର ଜିଲ୍ଲା।
ସୋନପୁର। କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁର।
ସାର୍ ନମସ୍କାର, ମୁଁ ଏ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ସାର୍ ଆସିଛୁ, ସିନାପାଲି ବ୍ଲକ। ହଁ ସାର୍।
ଅଙ୍ଗନବାଡ଼ି ଦିଦିମାନଙ୍କର ବିଶାଳ ରାଲି ଆପଣ ଦେଖିପାରୁଥିବେ ଏବଂ ପଛପଟେ ଦେଖିପାରୁଥିବେ ପୁରା ଏଣ୍ଟାୟାର ଅଙ୍ଗନବାଡ଼ି ଦିଦି, ଲୋୟର ପିଏମ୍ଜିକୁ ଏଣ୍ଟାୟାର ଅଙ୍ଗନବାଡ଼ି ଦିଦିମାନେ କବଳିତ କରି ରଖିଛନ୍ତି।
ମା ନଥାଇକି ଛୁଆ ମଧ୍ୟ ଜନ୍ମ ହବ ନାହିଁ। ତେଣୁ କେନ୍ଦ୍ର ସରକାର ଯଦି ବାପ ସାଜିଥାଏ, ରାଜ୍ୟ ସରକାର ମା ସାଜିବାର କଥା।
ଭିଉଅର୍ସ, ଏପିସୋଡ଼ଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।